ରଜନୀକାନ୍ତଙ୍କୁ ଶୁଭେଚ୍ଛା ଜଣାଇଲେ ମୋଦି। 75 ବର୍ଷରେ ପାଦ ଥାପିଲେ ସୁପରଷ୍ଟାର। ଫିଲ୍ମ କ୍ୟାରିୟରକୁ ପୁରିଲା 50 ବର୍ଷ। 75 ବର୍ଷରେ ପାଦ ଥାପିଲେ ସାଉଥ୍ ସୁପରଷ୍ଟାର ରଜନୀକାନ୍ତ। ଅଭିନେତା ଆଜି ପାଳୁଛନ୍ତି ତାଙ୍କର 75ତମ ଜନ୍ମଦିବସ। ହେଲେ ଏଠାରେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଅଭିନେତା ଜଣକ 75ରେ ପହଞ୍ଚିଥିଲେ ମଧ୍ୟ ସିନେମା ଇଣ୍ଡଷ୍ଟ୍ରିରେ ଆଜି ଯାଏ ତାଙ୍କର କ୍ରେଜ୍ ଜାରି ରହିଛି। ସେ ତାଙ୍କ ଫିଲ୍ମ କ୍ୟାରିୟର ଭିତରେ ଅନେକ ସୁପରହିଟ୍ ସିନେମା ଇଣ୍ଡଷ୍ଟ୍ରିକୁ ଭେଟି ଦେଇଛନ୍ତି ଏବଂ ଏବେ ପର୍ଯ୍ୟନ୍ତ ତାଙ୍କ ଅଭିନୟ ଯାତ୍ରାକୁ ସେ ଜାରି ରଖିଛନ୍ତି। ଆଜି ବି ଇଣ୍ଡଷ୍ଟ୍ରିରେ ଆଗ ଭଳି ତାଙ୍କର କ୍ରେଜ୍ ରହିଛି। ସେ ସାଉଥ୍ ଫିଲ୍ମ ବ୍ୟତୀତ କେତେକ ହିନ୍ଦୀ ଫିଲ୍ମରେ ମଧ୍ୟ କାମ କରିଛନ୍ତି। ଗିରଫଦାର, ଦୋସ୍ତି, ଦୁଶ୍ମନ, ଉତ୍ତର ଦକ୍ଷିଣ, ବତନ କେ ସୌଦାଗର ଭଳି ହିନ୍ଦୀ ସିନେମାରେ ତାଙ୍କୁ ଦେଖିବାକୁ ମିଳିଛି। ସାରା ବିଶ୍ୱରେ ତାଙ୍କର ଅନେକ ପ୍ରଶଂସକ ରହିଥିବା ଭଳି ତାଙ୍କ ଜନ୍ମଦିନରେ ଚାରିଆଡ଼ୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି ଏବଂ ଏଥିସହିତ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଅଭିନେତା ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ମୋଦି ଏକ୍ସରେ ପୋଷ୍ଟ କରି କହିଛନ୍ତି ଯେ ରଜନୀକାନ୍ତଙ୍କୁ ଜନ୍ମଦିନର ଶୁଭେଚ୍ଛା। ତାଙ୍କର ଅଭିନୟ ପିଢ଼ି ପରେ ପିଢ଼ିକୁ ଆକର୍ଷିତ କରିଛି ଏବଂ ବିପୁଳ ପ୍ରଶଂସା ମଧ୍ୟ ପାଇଛନ୍ତି। ସେ ଏପରି ଅନେକ ରୋଲ୍ କରିଛନ୍ତି ଯାହା ଏକ ବେଞ୍ଚମାର୍କ ସୃଷ୍ଟି କରିଛି। ଚଳିତ ବର୍ଷ ତାଙ୍କର ଜନ୍ମଦିନ ବହୁତ ଖାସ୍, କାରଣ ସେ ଫିଲ୍ମ କ୍ୟାରିୟରରେ 50 ବର୍ଷ ପୂରଣ କରିଛନ୍ତି। ତାଙ୍କର ଦୀର୍ଘାୟୁ ନେଇ ପ୍ରାର୍ଥନା କରୁଛୁ ବୋଲି ମୋଦି କହିଛନ୍ତି। ତେବେ ଅଭିନେତା ରଜନୀକାନ୍ତଙ୍କ ଜନ୍ମ 1950 ମସିହା ଡିସେମ୍ବର 12 ତାରିଖରେ ବାଙ୍ଗାଲୋରରେ ହୋଇଥିଲା। ତାଙ୍କ ପିତା ରାମୋଜୀ ରାଓ ଗାଏକୱାଡ ଜଣେ ପୋଲିସ କନେଷ୍ଟବଳ ଥିଲେ ଏବଂ ତାଙ୍କ ମା ଜଣେ ଗୃହିଣୀ ଥିଲେ। ଅଭିନେତା ମରାଠୀ ହିନ୍ଦୁ ପରିବାର ହୋଇଥିବା ବେଳେ ସେ ହିନ୍ଦୁ ଧର୍ମକୁ ପାଳନ କରନ୍ତି। ତାଙ୍କ ପରିବାରର ଆର୍ଥିକ ସ୍ଥିତି ଭଲ ନ ହେବା କାରଣରୁ ତାଙ୍କୁ ପିଲାଦିନରୁ ହିଁ କାମ କରିବାକୁ ପଡ଼ିଥିଲା। ସେ ଅଭିନେତା ପୂର୍ବରୁ ଫିଲ୍ମ କଣ୍ଡକ୍ଟର ଥିଲେ। ସେ ବସ୍ରେ ଟିକେଟ୍ କରୁଥିଲେ। ତାଙ୍କ ଟିକେଟ୍ କାଟିବା ଶୈଳୀ ଏବଂ ନିଆରା ଅନ୍ଦାଜ ପାଇଁ ଲୋକେ ବସ୍ରେ ବସିବା ପାଇଁ ଲାଇନ୍ ଲଗାଉଥିଲେ। ଆଉ ବର୍ତ୍ତମାନ ତାଙ୍କ ସିନେମା ଦେଖିବାକୁ ହଲ୍ରେ ଲାଇନ୍ ଲଗାଉଥିବା ଦେଖିବାକୁ ମିଳିଛି। ତେବେ ଆଜି ତାଙ୍କର ଜନ୍ମଦିନରେ ଫ୍ୟାନ୍ସମାନେ ଶୁଭେଚ୍ଛା ଜଣାଇବା ସହ ତାଙ୍କ ଦୀର୍ଘାୟୁ କାମନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।